ସରକାର ହେଉଛି ଚୋର ସରକାର, ଏ ସରକାର ହେଉଛି ଭ୍ରଷ୍ଟାଚାରୀ ସରକାର, ଏ ସରକାର ହେଉଛି ଦେଶଦ୍ରୋହୀ ସରକାର, ଏ ସରକାର ଯୁବକ ବିରୋଧୀ ସରକାର, ଏ ସରକାର ବେରୋଜଗାରୀ ସରକାର।
ଭାଇ, ଟିକେ ଆପଣଙ୍କ ପରିଚୟଟା ଟିକେ।
କୃଷ୍ଣଚନ୍ଦ୍ର ମହାନ୍ତି, ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ ମଶାଲ ଯାତ୍ରା ଯୋଉ ରହିଲା, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ତ ଅନେକ ଗୁଡ଼ିଏ କଥା ଚାଲିଛି, ଆଲୋଚନା ହଉଛି। ତା ଭିତରେ ପୁଣି କେନ୍ଦ୍ରର ଶିକ୍ଷା ବିଭାଗର ମଧ୍ୟ ଅଗ୍ନିକାଣ୍ଡ ହେଇଥିବା, ତାକୁ ବି ମଧ୍ୟ ମିଥ୍ୟା ପ୍ରମାଣ କରାଗଲା। ତାହେଲେ ଏ ଯୋଉ ରାଲି କଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷା ମନ୍ତ୍ରାଳୟ କି ନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବର୍ତ୍ତମାନ ଶିକ୍ଷା ବିକ୍ରି ମନ୍ତ୍ରାଳୟ ହେଇଯାଇଛି ତାର। ସେ ବର୍ତ୍ତମାନ ବିକ୍ରି ମନ୍ତ୍ରାଳୟ ପରିଚୟ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଆମେ କହିବାକୁ ଚାହୁଁଛୁ, ଆଜି ଯେଉଁ ମଶାଲ ଶୋଭାଯାତ୍ରା ବାହାରିଥିଲା, ଏ ରାହୁଲ ଗାନ୍ଧୀଙ୍କ ଅବସର ଛାତ୍ର ଯୁବ କଂଗ୍ରେସ ଆଜି ରାଜରାସ୍ତା ଓହ୍ଲାଇଥିଲେ। ଆପଣ ବାରମ୍ବାର ଏ ପ୍ରୋଟେଷ୍ଟ ଚାଲୁଛି 3 ଦିନ ହେଲା। ଆଗରୁ ମୋ ଛାତ୍ର କଂଗ୍ରେସ କରିଛି, ଯୁବ କଂଗ୍ରେସ କରିଛି। ଆଜି ଆମେ ମଧ୍ୟ ମଶାଲ ଶୋଭାଯାତ୍ରା ମଧ୍ୟ ଓହ୍ଲାଇଥିଲୁ। ଏ ଯେଉଁ ମଶାଲ ଶୋଭାଯାତ୍ରା ହେଇଥିଲା, ଏଇଟା କେବଳ ମଶାଲ ଶୋଭାଯାତ୍ରା ନୁହେଁ। ଯେଉଁ ଧାରାରେ 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ୍ ଦେଇଥିଲେ, ଏହା ହେଉଛି ତାଙ୍କ ଆଖିରେ ଲୁହ ଏବଂ କ୍ରୋଧର ନିଆଁ। ଆମେ ସିଧାସଳଖ ଭାବରେ କହିବାକୁ ଚାହୁଁଛୁ, ନୈତିକ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଚୌକିରେ ବସିବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ସେ ଇସ୍ତଫା ଦେବା ଦରକାର। ଯଦି ଆଗାମୀ ଦିନରେ ସେ ଇସ୍ତଫା ନ ଦିଅନ୍ତି, ଏ ଯେଉଁ ଆଜି ମଶାଲ ଶୋଭାଯାତ୍ରା ହେଇଥିଲା, ଯେଉଁ କ୍ରୋଧର ନିଆଁ, ଆଜି ଛାତ୍ରଛାତ୍ରୀର କ୍ରୋଧର ନିଆଁ ଜଳିଥିଲା, ଏ ମଶାଲ ଶୋଭାଯାତ୍ରା କେବଳ ଏଇଠି ସୀମିତ ରହିବନି। ଏ ସାରା ରାଜ୍ୟରେ ଗଳି ଗଳିରେ ମଶାଲ ଶୋଭାଯାତ୍ରା ହେବ। ଏବଂ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବା ଛାତ୍ରମାନେ, ସାଧାରଣ ଲୋକମାନେ ଯେତେବେଳେ ରାଜସ୍ଥାରେ ଓହ୍ଲେଇଛନ୍ତି, ବଡ଼ ବଡ଼ ଶକ୍ତି ମଧ୍ୟ ମୁଣ୍ଡ ନୁଆଇଛି।
ବିଜେପି ଯୁବ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା ତ ସେମାନେ ତ ଅଲଗା କହୁଛନ୍ତି, ସବୁ ଠିକ ଅଛି, ମିଛ କଥା।
ଦେଖନ୍ତୁ, ଏ ସରକାର ହେଉଛି ଚୋର ସରକାର, ଏ ସରକାର ହେଉଛି ଭ୍ରଷ୍ଟାଚାରୀ ସରକାର, ଏ ସରକାର ହେଉଛି ଦେଶଦ୍ରୋହୀ ସରକାର, ଏ ସରକାର ଯୁବକ ବିରୋଧୀ ସରକାର, ଏ ସରକାର ବେରୋଜଗାରୀ ସରକାର। ଆପଣ ଜାଣିଛନ୍ତି, ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାର ସବୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବର୍ଷ 2 କୋଟି ରୋଜଗାର ଦେବେ, ଆଜି ରୋଜଗାର କାହିଁ? ଆଜି ବର୍ତ୍ତମାନ ନିଜ ପାଦରେ ଛିଡ଼ା ହେଇ ଆକାଶ ସ୍ୱପ୍ନ ଦେଖିବାର ଯୁବକର ଅଧିକାର ନାହିଁ। ଆଜି ବେରୋଜଗାର ବଢ଼ି ଚାଲିଛି ଏବଂ ଯେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ସହ ଏ ସରକାର ଖେଳ ଖେଳିଛି। ଛାତ୍ରଛାତ୍ରୀ ଭବିଷ୍ୟତ ନଷ୍ଟ ହୋଇଯାଇଛି। ଆଜି ଭବିଷ୍ୟତର ସ୍ୱପ୍ନକୁ ନେଇକି ଡକାୟତ କରିଛି ବିଜେପି ସରକାର। ତେଣୁକରି ଆମେ କହୁଛୁ, ଯେପର୍ଯ୍ୟନ୍ତ ସରକାର ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇକି ଖେଳିବ, ସେ ପର୍ଯ୍ୟନ୍ତ ଛାତ୍ର ଯୁବକତା ହକ୍ ପାଇଁ, ନ୍ୟାୟ ପାଇଁ ରାଜସ୍ଥାନ ଲଢ଼ିଛି ଏବଂ ଆଗାମୀ ଦିନରେ ଲଢ଼ିବ।